ଜୟ ଜଗନ୍ନାଥ। ପୁଣି ଥରେ welcome କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ। ଟାଇମ୍ ବର୍ତ୍ତମାନ ହେଇବାକୁ ଯାଉଛି 9:30। ତ ଏପର୍ଯ୍ୟନ୍ତ କିଛି କାମ ମୋର ଷ୍ଟାର୍ଟ ହେଇନି। ଷ୍ଟାର୍ଟ ହେଇନି ମତଲବ କିଛିଟା ମାନେ କିଛିଟା ମୋର ସରିଛି, ଯେମିତି ବ୍ରେକଫାଷ୍ଟ ବନେଇଲି, ଭାଇ ଖାଇକି ଡ୍ୟୁଟି ଗଲେ, ସେତିକି। ଆଉ ଘରଟା ଝାଡ଼ୁ ହେଇଛି, ଏଇଟା ତ ଫାଷ୍ଟ କାମ, ଆଉ ଏତିକି ବାସ୍, ଆଉ କିଛି ବି ହେଇନି। ଏବେ ଯାଉଛି ସବୁ ଷ୍ଟାର୍ଟ କରିବି। ଦେଖିଲା ବେଳକୁ ମୋ ଫୋନ୍ରେ 3% ଚାର୍ଜ ଦେଖାଉଛି। ଚାର୍ଜ ବସେଇବାକୁ ବି ଭୁଲି ଯାଇଛି। ତ ସବୁକୁ ମ୍ୟାନେଜ୍ କରିକି ଆଗକୁ ବଢ଼ିବା ଏତେ ବି ସହଜ ନୁହେଁ, ବହୁତ ଡିଫିକଲ୍ଟ। ସମସ୍ତେ ଭାବନ୍ତି ହଁ ବାହାରେ ରହୁଛନ୍ତି, କିଛି ବି କାମ ନାହିଁ, କିନ୍ତୁ କାମ ବହୁତ ଥାଏ। ତ ଚାଲନ୍ତୁ ଦେଖେଇଉଛି କିଛି। ତ ସବୁଟା ମାନେ ଭିଡ଼ିଓ ବନେଇବା ମୋ ପାଇଁ ପସିବୁଲ୍ ହେଉନି, କାହିଁକିନା ମୋ ଷ୍ଟାଣ୍ଡଟା ଭାଙ୍ଗି ଯାଇଛି ଆଉ ଷ୍ଟାଣ୍ଡ ମୁଁ ଆଉ ଆଣିନି। ତ କ'ଣ ୟୁଟ୍ୟୁବ୍ ଗୋଟେ ଏମିତି ଜିନିଷ, ଆଗକୁ ବଢ଼ିବା ଏତେ ବି ସହଜ ନୁହେଁ। ଯେଉଁ ୟୁଟ୍ୟୁବର୍ ମାନେ ବି ବ୍ଲଗ୍ ବନାଉଛନ୍ତି, ବହୁତ କଷ୍ଟ ସେମାନଙ୍କ ପାଇଁ। ସେମାନେ କେମିତି ଭିଡ଼ିଓ ବନାଉଛନ୍ତି, କେମିତି ଆଗକୁ ଯାଉଛନ୍ତି, ସେଇଟା ସେମାନେ ହିଁ ଜାଣିଛନ୍ତି। ତ ସମସ୍ତେ ଭାବୁଥିବେ ୟୁଟ୍ୟୁବରେ ବହୁତ ଗୁଡ଼ିଏ ପଇସା ଆସିଯାଉଛି, ତ ସେମିତି ନାହିଁ, କଷ୍ଟ ବି ସେତିକି କରିବାକୁ ପଡ଼ୁଛି। ଆଉ ସେଇ ଜାଗାରେ ପହଞ୍ଚିବାକୁ ବି ଦରକାର ସମସ୍ତଙ୍କ ଭଲ ପାଇବା, ସପୋର୍ଟ ଦରକାର। ତ ମୁଁ ଜାଣିଛି ଆପଣମାନଙ୍କର ଭଲ ପାଇବା, ସପୋର୍ଟ ମୋ ପାଇଁକି ଅଛି। ତ ମୁଁ ସକାଳୁ ସକାଳୁ ଷ୍ଟାର୍ଟ କରିଛି ନା ବ୍ଲଗ୍, କିଛି ବି ଲଗେଇନି, ତ ଖାଲି ଖାଲି ଲାଗୁଛି। କେହି ଭାବିବେନି ମୁଁ ସିନ୍ଦୁର ଲଗେଇନି, ଟିକିଲି ଲଗେଇନି। ଏଠି ଲଗେଇଛି ଆଉ ଏଇଠି ସିନ୍ଦୁର ଦେଖା ହେଉନି, ତେଣୁ କ'ଣ ନା ଲାଇଟ୍ଟା ପଡ଼ିଲାଣି, ଏଇଠି କିଛି ଦେଖା ହେଉନି। ଠିକ୍ ହେଲା, ମୁଁ ଲଗେଇଛି, ଏମିତି କେହି ବି ଭାବିବେନି ମୁଁ ଲଗେଇନି। ମୋତେ ଏତେ ବି ମୁଁ ଇଏ ନୁହେଁ ଯେ ସିନ୍ଦୁରଟା ଲଗେଇବିନି। ଠିକ୍ ଅଛି, ଚାଲନ୍ତୁ କାମ ଷ୍ଟାର୍ଟ କରିବା। ଦେଖନ୍ତୁ, ଗୁଡୁର ଫାଷ୍ଟ ଏଇଠି ଦେଖାଉଛି, ଏଗୁଡ଼ା ସବୁ କେମିତି କରିକି ପକେଇଛି। ଏଗୁଡ଼ା ସବୁ ମାନେ ମୋତେ ଏବେ ସାଇଜ୍ ସୁଇଜ୍ କରିକି ରଖିବାର ଅଛି। ଆଉ ଏଇଠି ଦେଖନ୍ତୁ, ଗୁଡୁ ବାବୁ ଶୋଇଛନ୍ତି ଆମର, ଉଠି ନାହାନ୍ତି। ସେଠି ସେ ଥାକରେ କପଡ଼ା ଗଦା ହେଇଛି। କିଚେନରେ କିଛିଟା ବାସନ ଅଛି କ୍ଲିନ୍ କରିବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା ଫଟାଫଟ। ତ ଏବେ ମୁଁ ମୋ ଫୋନ୍କୁ ଗୋଟେ ଜାଗାରେ ରଖିକି ଭିଡ଼ିଓ ମାନେ ସୁଟ୍ କରୁଛି, କିନ୍ତୁ ବହୁତ ମାନେ ରିସ୍କ, ମାନେ ଗୋଟେ ହାଇଟ୍ ଜାଗାରେ ରଖିଛି, ଯଦି ଫୋନ୍ ପଡ଼ିଲା ଗଲା, ମୋ ଫୋନ୍ ଯିବ। ତ ପୁରା କେୟାରଫୁଲି କରିବାକୁ ପଡ଼ୁଛି, ଡର ବି ଲାଗୁଛି, ତାପରେ ଆପଣମାନଙ୍କୁ ଦେଖେଇବାର ବି ଅଛି ନା। ଏଇଟା ସବୁବେଳେ ଏଇଠି ଆଣିକି ଆମ ସାର୍ ରଖିଦେଉଛନ୍ତି। ଏଇଠି ରହିବା କଥା ନୁହେଁ, କିନ୍ତୁ ରଖିଦେଉଛନ୍ତି। ହଉ। ଘର ଯଦି ସଫା ଥିବ ନା, ସଜଡ଼ା ସଜଡ଼ି କରି ରଖିଥିବ, ରହିବାକୁ ବହୁତ ଭଲ ଲାଗେ, ଶାନ୍ତି ଲାଗେ ଅଲଗା ପ୍ରକାର। ଆଉ ଘର ଯଦି ଅସଜଡ଼ା ହେଇ ପଡ଼ିଥିବ, ଜମା ବି ବିଲକୁଲ ଶାନ୍ତି ଲାଗେନି। ଖାଲି ମୋତେ ନୁହେଁ, ସମସ୍ତଙ୍କୁ ପ୍ରାୟ ହେଇଥିବ। ବେଳେବେଳେ ନା କାମ ବ୍ୟସ୍ତରେ ବହୁତ ଜଣ ସବୁ ମାନେ ସଜାଡ଼ିକି ରଖିପାରନ୍ତିନି। ମୁଁ ମଝିରେ ଯେତେବେଳେ ମୋତେ ଟାଇମ୍ ହୁଏ ସଜାଡ଼ିକି ରଖେ, କିନ୍ତୁ ମୋ ପୁଅ ତାକୁ ସବୁ 2 ଦିନରେ ହିଁ ଏପଟ ସେପଟ କରିଦିଏ। ତ ଛାଡ଼ନ୍ତୁ, ଏବେ କିଛିଟା କାମ ତ ହେଇଗଲା ସଜଡ଼ା ସଜଡ଼ି। ମୁଁ ଏଠି ଆସିଲି, କପଡ଼ା ସବୁ ଭିଜେଇ ଦେବି, ତାପରେ ଆଉ କିଛିଟା କାମ ଅଛି, ସାରି ଦେଇକି ଆସି ସଫା କରିବି। ଆଉ କ'ଣ ଟିକେ ଅଛି ଦେଖିବା। ଏଇଟା ବାହାର କଲେ, ଏଇ ଯେଉଁ ପଛଟା। ଏଇ ସେଇଟା।
ଏଇଟା।
ହୁଁ। ତ ଏଇଟା ଗୋଟେ ମୁଁ ଡାଲାଟେ ଆଣିଲି, 20 ଟଙ୍କା ନେଲା। ଭଲ ହେଇଛି। ଆଳୁ ପିଆଜ ଏମିତି ରଖିବାକୁ ଆଣିଛି ଏଟାକୁ। ଭଲ ଲାଗୁଛି ଗୁଡୁ? ଏଟା ମୋତେ ଆସିବନି, ତୁ
ଲଗେଇଦେ।
ଉଠୁ ଉଠୁ, ଆର ଷ୍ଟାର୍ଟ ହେଇଗଲାଣି, ମୋର କାମ ଅଧାରେ ପଡ଼ିଛି। ତ ଫାଇନାଲି ରହିଗଲା ଜିନିଷ, ଆଉ କେମିତି ଲାଗୁଛି କହିବେ, ଠିକ୍ ଅଛି।
କେତେ ସାରା କପଡ଼ା, ପୁରା ବାଲ୍ଟି ଭରି ଯାଇଛି।
ପୁରା ଥାର୍ଡ଼ ଫ୍ଲୋର୍ ଉପରକୁ ଆସିକି କପଡ଼ା ଶୁଖେଇବାକୁ ଭାରି କଷ୍ଟ। ଏତେଟା ମାନେ ପାହାଚ ଚଢ଼ିକି ଉପରକୁ ଏତେ ଆସିଲା ବେଳକୁ ବାଲ୍ଟି ଭରିକି ଗୋଡ଼ ହାତ ପୁରା କ'ଣ ହେଇଯାଉଛି। ତଳେ କ'ଣ ନା ଟିକେ ଖରା ଭଲସେ ପଡ଼ୁନି, ବହୁତ ସାରା କପଡ଼ା ହେଲା ବେଳକୁ ଟିକେ ଶୁଖୁନି, ସେଥିପାଇଁ ବାଧ୍ୟ ହେଇ ଏଇଠି ଶୁଖେଇବାକୁ ହିଁ ପଡ଼ିଲା ଆଣିକି ଉପରକୁ।
ଶୁଖାଶୁଖି ହେଇଗଲା ଏଠି, ଯିବା ଏବେ ତଳକୁ।
ତ ଭାତ କାଢ଼ିକି ମୁଁ ଏଠି ଆସିକି କିଛିଟା ବଡ଼ି ଭାଜି ନେଉଛି ଆଉ ଟମାଟୋ ଦୁଇଟା ଭାଜିଦେବି, କାହିଁକିନା ପରିବା ଦେଖିଲା ବେଳକୁ ଗୋଟିଏ ବି ନଥିଲା। ଆଉ ଟମାଟୋ ଟିକେ ଭାଜିକି ପାଗ ବନେଇଦେବି। ଆଉ ବୁଟ ଡାଲି ବତୁରେଇଥିଲି, ଆଉ ଆଳୁ ଜମା ଗୋଟିଏ ଅଛି, ସେୟାକୁ ପକେଇ ତରକାରୀ ବନେଇଦେବି। ଆଉ ଏଇଟାକୁ ପାଗ ଟିକେ ବନେଇ ଦେଇ ଖାଇଦେବୁ। ମାର୍କେଟ ଯାଇକି ଆଉ ପରିବା ଆଣିବାକୁ ବିଲକୁଲ ଇଚ୍ଛା ନାହିଁ, ଯେହେତୁ ଗୁଡୁର ଛୁଟି ଅଛି, ସେ ଶୋଇଛି। ଆଉ ଛୁଟିରେ ମାନେ ମାର୍କେଟ ଯିବାକୁ ତାକୁ ନେଇକି ମୋତେ ଭାରି କଷ୍ଟ ସତରେ। ଆଉ ଏଠି ତ କାଢ଼ିଦେଲି ସବୁ, ଟମାଟୋ ଭାଜିଦେଲି, ଆଉ ଟିକେ ପାମ୍ପଡ଼ ଥିଲା ସେଇଟାକୁ ଛାଣିଦେଲି, ଆଉ ଏଠି ବୁଟ ଡାଲିକୁ କଷୁଛି। ରେଡ଼ି ହେଇଗଲା ଆମର ପାଗ, ପୁରା ମସ୍ତ ଲାଗିବ ଖାଇବାକୁ। ଟମାଟୋ ପାଗ ଥିଲେ ଆଉ କିଛି ବି ଦରକାର ନାହିଁ। ଆଉ ବୁଟ ଡାଲି ତ ଦେଖିପାରୁଥିବେ, ବହୁତ ଟେଷ୍ଟି ଲାଗୁଥିଲା ବି ସତରେ। ଭଏସ୍ ଦେଉଛି ନା ପଛରେ। ତ ଯାଉଁ ଯାଉଁ ସନ୍ଧ୍ୟା ଏଇଠି ହେଇଗଲା। ଗୁଡୁ ବାବା ଆମର ଶୋଇଛି, ଏଯାଏ ଉଠିନି। ମୁଁ ଚାଲିଲି ଧୂପ ଦେବା ପାଇଁ। ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଥିଲେ please like, comment, share, subscribe କରିବାକୁ ଜମା ବି ଭୁଲିବେନି।